ଆଜି
ଉଠି ପଇଲା। ସିଏ ମାମୁଁ ଘର ପାଦ ଦଉ ଦଉ ଉଠି ପଡିଲା। ହଁ ନା, ହ୍ୟାଲୋ, ଶୁଣ ଶୁଣ।
ମତେ ମାର୍କେଟରେ ଛିଡା କଲାଣି, ମୁଁ ମିଠା ଆଣିବି।
ନା ନା, ମିଠା ଆଣିବା ଦରକାର ନାହିଁ। ମିଠା ମିଠା।
ହଁ, ମୁଁ ବିସ୍କୁଟ, ମିକ୍ସଚର, କୁରକୁରି।
ହଉ, ପଛରେ ରହ ଟିକେ ଆଗେ।
ସେ ମତେ ରାସ୍ତାରେ କହିଛି ଛିଡା କର, ଛିଡା କର, ଛିଡା କର।
ହଁ, ଥାଉ ଥାଉ, ଏବେ ଲୁଗା ଖୋଲ ଆଗେ। ହଁ।
ଆମ ଝିଆରୀଟା ପାଇଁ ମୁଁ ଆଣିନା କିଛି, ମୁଁ ଆସେ, ମୁଁ ସାଙ୍ଗେ ସାଙ୍ଗେ।
ହଁ, ଆଣିବୁ ହେଲେ ତା ପିଇସି ଆଇଥିଲା ଧନ।
ମାମା, ଏ ମୋ ଗେଲିଟା କାହିଁବେ? ବାବା ଛିଡା କଲାଣି ପରା, ମୁଁ ଆଣେ ମୋ ସୁନା ପାଇଁ ଚକୋଲେଟ, କୁରକୁରି, ଜୁସ୍ ଫୁସ୍ ମୁଁ ସବୁ ନେଇକି ଆସେ, ହେଲା? ଯିବୁ ନା ମୋ ସାଙ୍ଗରେ?
ହଁ, ସିଏ ତା ଭାଇକି ଦେଖୁଛି।
ଚାଲ ଯିବା, ନେଇ ଆସିବା।
ଇଏ ମାନିଲାନି, କହିତେ କହିତେ ଯାଇକି ନେଇ ଆସି ସାଙ୍ଗେ ସାଙ୍ଗେ। ତତେ ପରା ମନା କରାଗଲା ବେଲତାକୁ ଯିବା ପାଇଁ।
ନାଇଁ, ଏଇଟା ତୋର।
ହଁ, ଏଇ ପରି ତତେ ପରା ମନା କରାଗଲା ବେଲତାକୁ ଯିବା ପାଇଁ।
ହଁ ହଁ, ମୁଁ ଆସିଲି ଛୁଆମାନଙ୍କ ପାଇଁ କିଛି ଆଣିବିନି ନା ଦିଦି? ଏଇ ଛୁଆର ସେଇଟା ଅଛି, ଆଣିଦେ। ଭାଇ ଭଉଣୀଙ୍କ ପାଇଁ ଦିଟା ଗେଞ୍ଜି ଆଣିଛି, ଆର ଗୋଟେ ତାର ଗୋଟେ।
ହଁ,
ଆକୁ ତାର ଦୋକାନରୁ ପିନ୍ଧେଇକି ନେଇ ଆସିବି, ତା ପାଇଁ ଗୋଟେ ନେଇ ଆସିବି।
ଏଠି ସମସ୍ତେ କେମିତି ଖାଉଛନ୍ତି ସବୁ ମୁଢ଼ି ତ ଆଳୁ ଭଜା।
ବିଲାତି ପାଣି ଦେଖନ୍ତୁ ଫ୍ରେଣ୍ଡ, ଆମର ଭାଣିଜୀ ବନେଇଛି ବିଲାତି ପାଣି। ହଁ,
ବିଲାତି ପାଣି ଦେଖାହେଲେ କଣ ହବ, କିନ୍ତୁ ଟେଷ୍ଟ ବହୁତ ବଢିଆ ହେଇଛି।
କରୁଛନ୍ତି ସବୁ।
ବିଲାତି ପାଣି ଭାଣିଜି ବନେଇଛନ୍ତି ଯୋଉ, ବହୁତ ଟେଷ୍ଟ ହେଇଛି ଭାଣିଜୀଙ୍କ ବିଲାତି ପାଣି।
ହେଲେ କାହା ହାତ ଗନି ଯେ ଏ ମାଉସୀ ଡାକିବୁ, କଣ ଡାକିବୁ?
ମାସି।
ମାଉସୀ।
ହଁ, ଏଇ ମୋ ଦିଦି ଡାକିବ ମାସି। ଗେଲୁ ବାବା ଆସ, ମାମା ଖାଇ ଆସ, ଆସ।
ତ ମୁଁ ଆପଣମାନଙ୍କୁ ପରିଚୟ କରିଦେଉଛି, ଇଏ ହେଉଛି ମୋ କକା ଝିଅ, ଇଏ ବି ହେଉଛି ମୋ କକା ଝିଅ, ଇଏ ହେଉଛନ୍ତି ଦି ଭଉଣୀ। ତାଙ୍କ ବାହାଘର ସରିଯାଇଛି।
ନା, ବାହା ହେଇନାହାନ୍ତି।
ବାହାନା ଆଉଥରେ କରିଦବ।
ତ ଆପଣମାନେ ଆଗରୁ ଭିଡ଼ିଓରେ ଯଦି ଦେଖିଥିବେ ଜାଣିଥିବେ, ଆଉ ଯେଉଁମାନେ ନୂଆ ଥିବେ ସେମାନେ ଜାଣିବେ କେମିତି।
ହୁଁ।
ଆଉ ମୁଁ ଆଜି ତାଙ୍କ ପାଇଁ ଅପେକ୍ଷା କରିଥିଲି, ମୁଁ ଆସିଲେ ସବୁ ସାଙ୍ଗରେ ଖାଇବା, ଏତେ ଦିନ ପରେ ଆସିବେ।
ହଁ, ହଉ, ସବୁବେଳେ ଭାଇ ବେଣୁସୁ ଖାଉଥିଲା, ଭଉଣୀଙ୍କ ପାଇଁ ଆଜି ଲେଟ୍ ଖାଉ।
ଗୋଟେ ଦିନ ସେ ଟିକେ ଆଡଜଷ୍ଟ ଚଳେଇଦେବେ।
ହଁ, ଗୋଟେ ଦିନ ଚଳିବ। ସାନ ଭାଇ ଆମର ଆଜି ଦୋକାନ ଲେଟ୍ ନେଲା ଆମ ପାଇଁ।
ନା, 10ଟା 5 ହେଲାଣି। ମୁଁ ଖାଏ କେତେ ସକାଳେ ପୂଜା କରିବା, ମୁଁ କେତେ 6ଟା ବେଳକୁ ଖାଏ। ସକାଳୁ ଉଠି ମୁଁ ଖାଇନି।
ମୁଁ ପୁରା 8ଟା ବେଳକୁ ଖାଏ, ଆଜି ଲେଟ୍ ହେଇଗଲାଣି। ତାହେଲେ ଭାଣିଜୀ ବି ଆମ ପାଇଁ ବି ଅପେକ୍ଷା କରୁଛନ୍ତି। ମାମୁଁ ଭାଣିଜୀକୁ ଆଜି ଉପାସ ରଖିଦେଇଛେ ଆମେ।
ଏମିତି ମାନେ ନଣନ୍ଦ ଆସିଛି, ନଣନ୍ଦ କାମରେ ଲଗାଉଛନ୍ତି ଭାଉଜ। ନଣନ୍ଦ କହୁଛନ୍ତି ଟିକେ ଆଳୁ ଆଣିକି ଦେଲ। ନଣନ୍ଦ ବି ତାର ପନିକି ଧରିକି ବସିଯାଇଛି ଆଳୁ କାଟିବ ବୋଲି। ହଁ,
ଆମ ଭାଉଜ ପରା ପେସେଣ୍ଟ ଲୋକ, ଆମେ ଆଉ ସାହାଯ୍ୟ କରିବା ନା ଆମ ଭାଉଜ।
ଭାଉଜକୁ ଦେଖିତେ ଆଇଛ ନା ଖାଲି?
ଆମ ଭାଉଜ ଦେହ ଭଲ ନାହିଁ, ଆମ ଭାଉଜ ସାହାଯ୍ୟ କରିବା।
ହଉ ହଉ,
କହୁଛି ଦିଅ ମୁଁ କାଟିଦଉଛି, ସେ କହିଲେ ନା ତମେ ବସ। ସିଏ ତ ଆମକୁ କିଛି କଥା ଦଉନାହାନ୍ତି ଆମ ଦି ଭାଉଜ।
ସେ ଅଛନ୍ତି ଦି ଜଣ।
ରଖିଥାନ୍ତ
ଆଜି କଣ ହଉଛି ନା ମଟନ ଫଟନ? ହଁ,
ଭାଇ ଭାଉଜ ଯାହା ଦେବେ ତାହା ଖାଇବା, ଆମ୍ବୁଲ ଦେଲେ ବି ଖାଇବା, ଭଲ ଦେଲେ ବି ଖାଇବା, ଖଟା ଦେଲେ ବି ଖାଇବା, ଯାହା ଦେଲେ।
ଯାଇକି ଶ୍ୱଶୁର ଘରେ କିସ କହିବ?
ଆମେ କହିବା ବାପ ଘର ଖଟା ଖାଇଲେ ବି ଝିଅ ଶ୍ୱଶୁର ଘରେ କହନ୍ତିନି, କହନ୍ତିନି ବାପ ଘରକୁ।
କଣ କହନ୍ତି? ଆମର ପରା। ହଉ, ଆଉ ଜଣେ ବି ଆସି ଲାଗିଗଲାଣି ତ, ତୁ ବି ଆସି ଲାଗିଗଲୁଣି ନା? ଫ୍ରିଜରେ ନେଇ ରଖିବ। ଭଗବାନ, ସମସ୍ତେ ଲାଗିଗଲେଣି। ତମେ କେଟି, ଏଇ ଶୁଣୁଛ ନା, ତମେ ସମସ୍ତେ କାମ ଲଗେଇ ଦଉଛ, ଟିକେ ଅନଉନ। ହଁ,
ଭାଉଜ ଆମର ବହୁତ ଖଟା, ସିଏ ଆମକୁ ମନା କରିଦିଅନ୍ତି।
ତମେ କିଛି କହୁନ ଯେ? ଶୁଣୁଛ ନା? କଣ କଣ
ଭାଉଜ ରାଗି ହେଇଯାନ୍ତି ତମ
ରାଗି ହେଇଛ? ସେ ରାଗି ହେଇଛନ୍ତି ମୋ ଉପରେ।
କାଇଁ ରାଗିଛ ଭାଉଜ? ଭାଇ ତମକୁ କିଛି ଦେଇନି ନାଇଁ ସବୁ ଖାଇବା ପାଇଁ ନା କିସ ପାଇଁ ରାଗିଛ?
କାଇଁ ରାଗିଛ? ଆଁ, କିସ ପାଇଁ ରାଗିଛ? ଆଁ, ଇଏ ଆମ ଭାଣିଜୀ ଦେଖନ୍ତୁ,
ଆଚ୍ଛା, ତୁ ବାଇଗଣ ଅଲଗା କରିଦେ।
କେହି କିଛି କରନି। କେତେ ଟିକେ ଅନେଇଲ କେତେ?
ବାବା,
ଆଁ।
ଆଉ ଏତେ।
ତମ ସ୍ୱାମୀ ପରା।
ଏତେ ରାଗନି, ମାନେ ପରିବା ଆଣିବା ଲେଟ୍ ହେଇଗଲା ନା? ହଁ, କହୁନ କିଛି।
ଭାଉଜ ରାଗି ହେଇଛ ନା?
ଶୁଣୁଛ?
ଏଠି ଝାଳ ପୋଛି ଦେଲ ଭାଉଜଙ୍କର।
ସେ ମେନ୍ କଥା କହିଲେ ଭାବୁଛ କିଛି ନା? ଆଁ,
ମତେ କହିସାରିଲେଣି 8 ଦିନ ରହିକି ଯିବ, ଛାଡିବିନି ତମକୁ। ମୁଁ ଭାଉଜ 8 ଦିନ ଏତେ ଦିନ ରହିହବନି, ଆଉ ଥରେ ଆସେ।
କାଇଁ 8 ଦିନ? ଆମେ କିଛି 8 ଦିନ ତମକୁ ଛାଡୁଛୁ ନା କଣ? ହଁ ନା, ହଁ, ତାଙ୍କର ସିନା 8 ଦିନ ଛାଡ଼ିବେନି। ହଁ, ହଉ ହଉ।
ପତଳା କେଡି ହେଲା କି?
ତ ବର୍ତ୍ତମାନ ଦେଖନ୍ତୁ, ଆସିକି ଆଉ ଜଣେ ଭାଉଜ ପନିକି ଟାଣୁଛି।
ପତଳା ଗୋଟେ ନେଇଛନ୍ତି।
ହଁ ହଁ, ସେପଟେ ଫୋନ। ଭଗବାନ, ମତେ ଲାଗୁଛି ଏଠି ପରିବା ଆଜିର ମିଠା ଖିଆ ସବୁ ବସନ୍ତିନି ନା? ହଁ,
ଭାବିନି ଆଜି ଭାଉଜଙ୍କ ମିଠା ଖିଆ।
ହେ, ମିଠା ଖିଆ ନିଏ, ପରିବା ଖିଆ, କେଟିଙ୍କ ପରିବା ଖିଆ।
ଆଉ କିଛି କଥା ନାହିଁ, ପରିବା କିଛି କଥା ଆଳୁ କାଟି ପତ୍ର।
ହଁ, ପରିବା ଖିଆ ଆଉ ଆରମ୍ଭ ହେଲା। ହଁ ହଁ, ଏଇଟା ବି ମାନେ ଭିଟାମିନ୍। ଆଉ ତମେ ପରିବା ଖାଇଲନି ନା? ଗେଲି ପରିବା ଟିକେ ଟିକେ ଦଉନ ଖାଇଏ।
ଦଉଛି ଏଠି ପୋଇତଳ ଖଣ୍ଡେ ନାଡି ଧରିଛନ୍ତି, ଆଉ ପରିକି ଆଳୁ ଦିଆ ହେଇଛି, ସେ ଛଡେଇକି ଖାଇବେ।
ହଁ,
ସେ କହିଲେ ମୁଁ ଚୁପା ସହ ଖାଇପାରିବିନି, ସେ ଛଡେଇକି ଖାଇବେ।
ସବୁ ଭାଗ କରୁଛନ୍ତି କେମିତି ବି ମୋ କହିବେ। ଏ ଭଗବାନ, କଞ୍ଚା ପରିବା ଦିଅ, ଭିଟାମିନ୍ ହବ।
ଭାଉଜ, ତମ ପାଇଁ ସ୍ପେଶାଲି, ତମ ପାଇଁ ଏଇଟା। କଞ୍ଚା ପରିବା ବେଶୀ ନଣନ୍ଦ ମାନେ ମୁଁ ବେଶୀ ସ୍ନେହ ଆଗରୁ ପ୍ରଥମେ ମୁଁ ଦେଇଛି, ମୋ ଖାଇବ ହେଲା।
ଆଣିକି ଦେଇ ହେଇଛି ଏଠି ଆଳୁ।
ଏତେ ଅତ୍ୟାଚାର ଠିକ ନୁହେଁ।
ହଁ, କଞ୍ଚା ପରିବା ନାଡୁ କାନରେ କହିଦିଅ,
କଞ୍ଚା ପରିବା ଟିକେ ଖାଇବ। ସେରକମ ଭଲ ଜିନିଷ ଆଣିକି ଭାଉଜଙ୍କୁ ଦଉନ।
ଆମେ କିଛି ଦଉନେ। ଟିକେ ଗୋଟିଏ ଖଟର ମାନେ ପଡ଼ିଛନ୍ତି ସବୁ। ହ୍ୟାଲୋ,
ମା, କେତେ ସୁନ୍ଦର ପବନ ଆସୁଛି ଏ ମାଇଙ୍କ ପାଇଁ।
ହେଇଠୁ ଝରକା ଦେଇ ଦେଇଥିଲ, ହେଇଠୁ ଝରକା ଦେଇ ଦେଇଥିଲ।
ହଁ,
ମୁଁ ଆସି ଦେଖିଲା ଆଉ ଝରକା ଦିଆହେଇଛି।
ଝରକା ଦିଆହେଇଛି।
ହଁ
ହଁ,
ମେନ୍ ଆଙ୍କ ରୁମ୍ କାହିଁ ଭଲ ଲାଗୁଛି ଜାଣିଛ ନା? ଏଇଠି ଗଛର ପବନ ଆସୁଛି।
ଓହୋ, ଆମର ଗଛ ଲଗେଇଦବ କି?
ତମର ଗଛ ନାହିଁ ସେଠି, ସେଇ ପାଇଁ ଗରମ
ଆଉ ମୋ ରୁମ୍ଟା ଗରମ ଲାଗୁଛି ବୋଲି ଫ୍ରେଣ୍ଡ, ତ ଏଠି ପଳେଇ ଆସୁଛନ୍ତି ସବୁ ଦ୍ୱିପହରେ। ଏ ଗେହ୍ଲା ରୁମ୍ରେ ଶୋଉଛନ୍ତି। ସେଠିକି ପଳେଇ ଚାଲୁନ ଶୋଇବ।
ସେଠିକି ଯିବା, କଣ ଖାଇ ଦେଇକି ଯିବା।
ହଁ, ଖାଇଦେଇକି ଚାଲ। ତୁ କିସ ପଇସା ରଖିଲ?
ଏଇଟା ମୋନି ଭାଇ, କୋଟିପତି ଭାଇ ଗୋଟେ।
କାର କୋଟିପତି ଭାଇ। ଦେଖନ୍ତୁ, ଗେଲା ଖାଲି ପଇସା ଗଣୁଛି
ଗେଲା, ମୁଁ ଦଉନ 10 ଟଙ୍କା ଖଣ୍ଡେ କିସ୍ତ ଗୁଡା।
ଗେଲା।
ମୁଁ ଆଜି ସକାଳେ 3000 ଟଙ୍କା ଦେଲି, ତମେ ତା ବଦଳରେ 10।
ହଁ, 3000 ନା 10,000 ଦେଇଥିବ।
ହଁ,
କେତେ ସବୁ ପବନ ଦଉଛି ଆଉ ଝରକା ଦେ।
ବଢିଆ ପବନ ଦଉଛି, ସେଇ ଲାଗି ଆଙ୍କ ରୁମ୍ ଥଣ୍ଡା।
ହଉ ହଉ, ତମର କାମ ଚାଲ।
ଆମେ କହୁଛୁ କିସ ପାଇଁ ଆଙ୍କ ରୁମ୍
ହେ, ଉପରେ ମୁଁ ଭାବୁଛି ଚିପ୍ସ ଅଛି ବୋଲି। ଗେଲା ରୁମ୍ରେ ଉପରେ ଚିପ୍ସ ଅଛି, ଯେଉଁଠି ଫ୍ୟାନ୍ ଘୁରୁଛି ସେଠି ଚିପ୍ସ ଅଛି।
ସେଇ ଲାଗି ଏତେ ଗରମଟା ପଡୁନି କି,
କେତେ ମୋଟା ଚିପ୍ସ ପଡ଼ିଛି ମାନେ।
ସେଇ ପାଇଁ ଆଙ୍କ ରୁମ୍ ଥଣ୍ଡା।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଭଉଣୀ ଆମର ବୁଲୁଛନ୍ତି।
ଭଉଣୀ କହୁଛି ଆମ ଘର ଗରମ।
ମୋ ପୁଅକୁ କହିକି ଗାଧେଇକି ଆଣିବି।
ବର୍ତ୍ତମାନ ଆମର ମାମୁଁ ଭାଣିଜୀ ବସି ଯାଇଛନ୍ତି ଆମର ଏଠି ଖାଇବା ପାଇଁ।
ଏଇ କରିବ
ଆଉ ଏଠି ସବୁ ଭଉଣୀମାନେ ଆସିଛନ୍ତି ଯେହେତୁ, ସେଥିପାଇଁ ଆଜି ସାଙ୍ଗରେ ସବୁ ଖାଇବେ। ଆଉ ଗୋଟେ ବାଇଡୁଙ୍କ ଆଇଛି।
ତ ପୁଅ କିସ କହୁଛୁ?
ଏଇ ତୋ ପୁଅ କିସ କହୁଥିଲ?
ନେଇ ଆସୁନ ଏକାଥରେ ଭାଉଜ, ନେଇ ଆସ ଏକାବେଳେ ଖାଇଦବା।
ହଁ, ତୋ ପୁଅ ଏତେ ରୁଷ୍ଟ ନାଲ।
ଆଜ୍ଞା, ମୋ ପୁଅ ନା ବହୁତ ଦୁଷ୍ଟ।
ହଁ, ଆମ ମାନ ଦିଦି ତା ଝିଅଟା କେତେ ଭଲ ଶାନ୍ତଶିଷ୍ଟ।
ପୁଅ ମାନେ ପୁରା ବଦମାସି ହୁଅନ୍ତି।
ହଁ, ଏଇ ଚିଞ୍ଚୁଳା ମୁଁ କିଏ? ପିଟିମି।
ମାମୁଁ ଭଣଜାଙ୍କୁ ପିଟନ୍ତିନି, ମାମୁଁ ଭଣଜାଙ୍କୁ ପିଟିଲେ ମାମୁଁ ହାତ ଧରେ।
ଏଇ ଖା, ମୁଁ ଖାଇନି।
ଓକେ, ଚାଲ ବର୍ତ୍ତମାନ ଖାଇଦବା। ଆମର ଆଜି ଆଇଟମ ହେଇଛି
ବସ ବସ।
ଏ ସିପୁ ବସ।
ଭାତ, ଡାଲି, ଏଟା ନାଡ଼ି, ଏଟା କଣ କି ତରକାରୀ?
ମିକ୍ସଚର ଘାଣ୍ଟ,
ହଉ, ତାପରେ ଭଜା,
ମିକ୍ସ ଭେଜ।
ମିକ୍ସ ମଦନ।
ଆଉ ଏଟା କଣ କି ମଦନଗା, ମଦନଗା ମଦ।
ଆଉ କିଏ ଗେଲି ଭାଉଜ, ତମେ ମାନେ କେବେ ବସି ପାରିଲନି, ଏକାଥରେ ସମସ୍ତେ ବସି ପଡିଥାନ୍ତେ।
କୋଉ ତରକାରୀଟା ଭଲ ଲାଗୁଥିଲା ପୂଜା?
ଶୁଭିଲାନି। କହିମନା ସତ କଥା।
ଏବେ ସମସ୍ତେ
ହଁ,
ଡାଲଟା ଭଲ।
ଏକା ବେଳେ ଖାଇଥାନ୍ତେ।
ତମେ ଆଗେ ବସ ମ, ଆମେ ଡାଲି ପଛରେ ବସିବା।
ମୁଁ କହୁଛି ଡାଲଟା ଭଲ।
ପାଣି ଲୁଣ ନାହିଁ ନାନୀ ତାର ଏଇଠି ବସି।
ଡାଲଟା କିଏ କରିଛି?
ଏ ଡାଲି କିଏ କରିଛି?
ବଡ ଭାଉଜ।
ଭଲ ହେଇନି,
ଡାଲି ସେ ଭଲ ସେ ଡାଲି
ଭଲ ହେଇନି।
କିନ୍ତୁ
ସିଝୁ ନାହିଁ, 3 ଦିନ
କିସ ହେଇଛି?
ମଦନଗଟା ଟେଷ୍ଟ ହେଇଛି, ମାନେ ମଦନଗଟା ବହୁତ ଟେଷ୍ଟ ହେଇଛି।
କଣ ହେଇଛି?
ମତେ କହିଲେନି ମୁଁ ଡାଲି କରିଦେଲି।
ମାମା ତ ମାମା
ତମେ ଦେଇଥିଲ।
ଏ ବସୁନ ସବୁ।
ଆଜି ଦି ଭଉଣୀ ଆସିଛନ୍ତି।
ମଦନଗା ପୁରା ଟେଷ୍ଟ, ମାନେ ମଦନଗା ବହୁତ ଟେଷ୍ଟ ହେଇଛି।
ହଁ, ଦେଖିଆ।
ଖାଇ ଦେଖୁନୁ, ଭଲ ଲାଗୁନି ନା?
ପିତା ବେଶୀ ନାଗୁନି?
ଆହୁରି।
ପିତା ନାଗୁଛି।
ମଦନ ବେଶୀ ପିତା ଲାଗେ ନା,
ଜାଣିଛୁ ନା?
ନାଇଁ, ମିଛ କହୁଛି।
କିନ୍ତୁ ମଦନଗାଟା ମୋର ବହୁତ ପସନ୍ଦ ଡାଲିଟା ଭଲ ଲାଗୁନି।
ଆମେ ସତ କଥା କହିଲେ ଡାଲଟା ଟେଷ୍ଟ। ଆମେ ତ ସେଦିନ କହିଥିଲେ
ମଦନଗାଟା ଭଲ ହେଇଛି।
ଡାଲଟା ମୁଁ କରିନାହିଁ ତ, ସେଥିପାଇଁ
ଏଇ ମିକ୍ସ ଭେଜ ଟା ଭଲ ଲାଗେ। ନାନୀ ସବୁ
ନା, ବଢିଆ ହେଇଛି, ବଢିଆ ହେଇଛି। ତମେ ଏତେ ଗରମ ରୋଷେଇ କରୁଛ।
ହଁ, ପ୍ରଶଂସା କରିବା କଥା। ସିଏ ଆହୁରି ଏଇ ରାନ୍ଧିକି ଦଉଛନ୍ତି, ବସି ନ 5 ମିନିଟ ରାନ୍ଧୁଛନ୍ତି।
ସିଏ କହିକି ଏଠି ବସିକିରି ରାନ୍ଧିକି।
ବସିବା କଥା ନୁହେଁ, ମାନେ ଦିନକୁ 20 କିଲୋମିଟର ଚାଲିବା କଥା।
ରାନ୍ଧିବେ ହଁ ନା?
ହଁ ଭାଇ, ଠିକ ନା?
ଜାଣିନି।
ମୋ ପଟେ ନ ହେଇକି
ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗୁପଚୁପ ପାଇଁ ସମସ୍ତେ ଲାଗି ପଡିଛି, ଆମ ଭଉଣୀ ମାନେ ଆସି।
ମାନେ ଜରି ଲାଷ୍ଟ ମୁଡ଼ି।
ତମେ ତମର ଡେଲି ଡେଲି ବନଉଛ, ତମେ ଜାଣିଛ। ମୁଁ ନୂଆ ଦିନେ ଅଧିକା, ମତେ ବର ଠିକ ଠାକ ହବ ନାହିଁ।
ଆଉ ବର୍ତ୍ତମାନ ଆମେ ଯାଉ ଜଲ୍ଦି ଜଲ୍ଦି ବି କାମ ସରିଯାଉଛି।
ବେ ମୁଁ କରିପାରୁଛି ନା?
ବେପାର ଆମ ଭିଣେଇକି ଶିଖେଇଦବା ଗୁପଚୁପ ବେପାର କରିବାକୁ।
ଭିଣେଇର ଆମର ଅଛି ଗ୍ୟାରେଜ, ତା ସାଇଡରେ।
ଗ୍ୟାରେଜ ଅଛି ତାର, ଗାଡି ଗ୍ୟାରେଜ ଅଛି। ଆଉ ତ କରିବ ଇଏ। ତ ବର୍ତ୍ତମାନ ଆମର ଗୁପଚୁପ ହେନେ ସମସ୍ତେ ଖାଇବେ, ସେଇ ଯୋଉ କହିଲେ। କିନ୍ତୁ ଗୁପଚୁପ କେତେଟା ଖାଇପାରିବ?
ମୁଁ ନା, ମୁଁ 100ଟା ଗୁପଚୁପ ଖାଇଦେବି।
ତୁ କେତେଟା ଖାଇବୁ?
ତୁ କେତେଟା ଖାଇପାରିବୁ? ମୁଁ 10 20ଟା ଖାଇ ବେଶୀ ଖାଇବିନି।
10 20 ଗଲା।
ମୁଁ ମାନିବି।
ଇଏ ବଡ, ଇଏ ସାନ, ମୁଁ ନା।
ତୁ କେତେଟା ଖାଇବୁ?
କିନ୍ତୁ ସମସ୍ତେ ଦେଖିଲେ ମତେ କହୁଛନ୍ତି ବଡ, ଜାଣିଛୁ କାଇଁ ବଡ କହୁଛନ୍ତି?
ସମସ୍ତେ ମୁଁ ବଡ, ମୁଁ ତାପରେ
ଆମ ଭାଉଜ ବି ବଡ। ତୁ ବଡ ମାନେ ତ ଆମର ଭାଉଜ ବି ତୋ ଉପରେ।
ହଁ।
ତାପରେ କିଏ? ଇଏ
ଭାଇ ସେକେଣ୍ଡ ହେଇଯିବ।
ହଁ,
ଏଠି ବସିବା ଭିତରେ, ତାପରେ ତୁ, ତାପରେ ଇଏ, ତାପରେ ମୁଁ ପୁରା ସାନ।
ଓହୋ।
ଆଉ ଦେଖିଥିଲେ ଯୋଉ ବାହାଘର ଗଲା, ସିଏ ଆଉ ଗୋଟେ କକାଙ୍କ ଝିଅ, ମାନେ ସାନ କକାଙ୍କ ଝିଅ। ଆଉ ଆହୁରି ଆମର ଯୋଉ ଅଛନ୍ତି ଘର ପାଖର।
ବାବା ପଳେଇ ଆସ।
ପଳିଆ।
ଆଉ ବନ୍ଦ କରିଦିଅ।
ବର୍ତ୍ତମାନ ଆମର ଭଉଣୀମାନେ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ମୁଁ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର ଆଉ ଗୋଳେଇ ଦେଇଛି, କାହିଁକିନା ମୋ ଭଉଣୀମାନେ ସନ୍ଧ୍ୟାବେଳେ କ'ଣ ଖାଇବେ, ସେଥିପାଇଁ ମୁଢ଼ି ମିକ୍ସଚର ଗୋଳଉଛି।
ଆଉ ଗୁଣ୍ଡ ଦିଅ।
ଏ ଆସ ରେ।
ମୁଠା ମୁଠା ନେଇଯାଅ।
ପୂଜା,
ମାଣ୍ଡି ପକେଇଲୁ, ମାରିବ ଲୋ, ମାମୁଁ ମାନେ ସବୁ ମାରିବେ, ମାଇ ମାନେ ମାରିବେ।
ଏଠି ଆମ ପୁଚ ଅଛି, ମା ଏଠି ଗୁପଚୁପ। କଣ
ଏ ଭଣଜା ବେଶୀ ଦୁଷ୍ଟ ହଉଛି।
ମୁଢ଼ି ମିକ୍ସଚର?
ମତେ ତ ଡାକୁନ।
କାହିଁକି ତୁ ବା ଖାଇବୁନି ନା ହେଇଛ?
ହେନା ଡାକିବା ନା। ତୋର ଆଜି ଉପାସ।
କେତେବେଳେ କହିଲି?
ତୋର ବା ଉପାସ, ଖାଇବା ଉପାସ, ତୋର ଖାଇବା ଉପାସ, ତୋର ବା ଖାଇବା ଉପାସ।
ହଁ, କି ଉପାସ କହୁନାହାନ୍ତି? ଯାଉଛି ଘରେ ଛାଡି, ଘରେ ଛାଡି।
ତୁ ତ ସବୁବେଳେ ଛାଡ଼ିକି ପଳଉଛୁ।
ତୁ ତ ସବୁବେଳେ ଛାଡ଼ିକି ପଳଉଛୁ।
ଆଜି ସତରେ ପଳେଇବି ଆମ।
ଏଇ ଭାଇ ନୁକ
ଆଜି ସତରେ ପଳେଇବି।
ଯିବୁ ନା ଯା
ଯେତେବେଳେ ଖାଇବା କରୁଛ ମତେ ଡାକୁନାହାନ୍ତି।
ଲେଖା।
ଏ ତ ଆମେ ଖାଇଛେ କି ଖାଇଛେ ତ ଡାକୁଛୁ।
ଡାକିଥିଲ ନା?
ଆଉ ତ ଦେଖି, ତୁ ଏଠି ବସିଥାନ୍ତୁ, ନାଳ ପଡିଥାନ୍ତା, କେତେବେଳେ ଖାଇବି, ଇଏ କରିବି, ସେ କରିବି। ସେଇଥିପାଇଁ ତୋତେ କରିସାରି ଡାକୁଛୁ।
ମନ ଭାଣିଜି ଭଣଜା ଖାଇବେ ଆଜି। ଆଜି ସବୁ ଭଣଜା ଭାଣିଜି ଜୁଟେଇଛନ୍ତି। ଏଠି ଆଚାର ପକାଅ।
ଏ ସେ
ଝୁମୁରି ବସ ଏଠି।
କହୁନ।
କଣ କଣ ତମେ ଖା ଆଉ ଟିକେ।
ତୁ ସେଇଠି ଗୋଟେ କାଟିଦେ। ନା ନା।
ଏ ବାବା ଆସିଲୁ ଗେଲୁ।
ଦେଖନ୍ତୁ, ଆମର ସମସ୍ତେ ବସି ଖାଉଛନ୍ତି, ଆମ ଦି ଜଣଙ୍କୁ ଅଲଗା କରିଦେଇଛନ୍ତି।
ଅଲଗା କରିଦିଅ।
ନହେଲେ ଆମେ ବୋଧେ ଜିନିଷ ଖାଇବା ବେଶୀ।
କିଏ ଦେଢଶୁର ଆଉ ତମେ ତ ଅଲଗା ଅଲଗା।
ଏ ମତେ ଡାକୁନ, ତମେ କହିଲ ତୁ ଅଲଗା ଖା।
ତୁ ନିଜେ କହିଲୁ, ତୁ ବା ବାଛି ବାଛି ନିଜେ ନେଇଛୁ ଲୋ। କାହିଁକି ତୁ ବା ନିଜେ ନିଜେ ବାଛିକି ନେଇଛୁ?
ନା, ତମେ ଦେଲେ କହିଲେ ତୁ ଅଲଗା ଖା।
ହଁ ନା, ସବୁ ମାନେ କାକୁଡି, ବିଲାତି, ଗାଜର।
ଆଉ ରଖ ରଖ। ଭାଉକୁ ଭାତ
ଏ ମାର ଏଇଠି ଅଛି। ଏ ତୁ ଚାଲୁନୁ ଖାଇବୁ। ମାର ଏଇଠି।
ଖାଇନୁ।
ଆ ଏଇଠି
ଭାଉକୁ ଆମେ ପାଟି
ଗୋଟେ କରିଦେଲେ ଖାଇବନି।
ଆ, ଏଇଠି
ପାଣି ହେଇ ମାମୁଁ ଦବ।
ବା। ଆଉ
ଆହୁରି ଶାଳୀ ଅଛି।
ହଁ, ବସ ଥାଳିଆ ବଡ ଆସୁନି, ଦିଟା ଖାଉନୁ।
ଖାଇଯାଅ, ଖାଇଯାଅ।
ନଥିଙ୍ଗ ଇଂଲିଶ ଯାଉଛି ଆମର ଏଠି, ଇଂଲିଶ ନାହାନ୍ତି।
ଭାଣିଜି ଖାଲି ରାଗିବୁନି, କିଛି ଦବନି। ହେଲେ ମା, ତୁ ତ ଖାଇନୁ।
ତାଙ୍କର ପିଲା ତାର କିଛି ମିଶା ତାର।
ଭାଣିଜି ଅଲଗା ଖାଇବା
କେତେ ଲଙ୍କା ଦେଇଦେଲ ବେ, ଉଫ।
ଜାଣି ଶୁଣିଆ ଦେଇଛନ୍ତି।
ଭାଇ, ଏଇ କ୍ଷୀରଟା ଝୁମୁରି ପାଣି ଦିଅ।
ଏଇ ବସି ପଡିବ, ଏଇ ବସି ପଡିବ।
ଭାଣିଜି ମୁଢି ନେଇ ଆଇଲା, ଆଉ ସେନି ଅଲଗା ମିକ୍ସଚର ପକେଇଦେଲା, ଆଉ ଟିକେ ଅଧିକ ସେ ଗୋଳେଇ ଖାଇଲା।
ତମେ ଖାଅ, ତମେ ଖାଅ, ମୋ ପାଟି ବସେ ନାହିଁ ଖାଲି।
ହଁ, ଅଲଗା ଖାଇବା, ଆମେ ସିନା ଅଲଗା ଖାଇବା, କିନ୍ତୁ ଅଧିକ ଅଧିକ ଖାଉଛୁ। ସେମାନେ ସବୁ ଦେଖୁଛନ୍ତି କେତେ
ମତେ ଖୋଇଦେଲ ଲଙ୍କା ଲଙ୍କା ଦେଖି
ନାଇଁ, ଗେହ୍ଲା ଲଙ୍କା ବାଛିକି ଦଉଛନ୍ତି।
ମାନେ ମୋ ପାଟିରେ ଏତେ ଭୁରା ଦେଲା ଯେ ମୁଁ ଖାଇ ପାରିଲିନି।
ଜରି ନାହିଁ।
ମୁଁ ଭାଣିଜି ଖୋଇଦେବି।
ପାଣି ନାହିଁ।
ମୁଁ ଭାଣିଜି ଦିଟା ଲଙ୍କା ଦେଇଦେବି।
ଏଇ ଗୋଟେ ଛୁଆ ଡରିକି ପଳେଇଲା, ଡରିକି
ଏଇ, ଦେଖୁନ ସେ ଭଣଜାଟା କେମିତି ଦୁଷ୍ଟ ହଉଛି। ଏଇ
ଆମେ ଏଠି ବସିକି ଖାଉଛୁ ନା କି ସେ ପଛ କରିକି ଖାଉଛନ୍ତି?
ତତେ ଜାଣ ନା, ମୋ ଭାଇ ଶୁଣିବ।
ଭାଉଜ, ଲଙ୍କା ଦେଇନି, ମୁଁ ଗେଲି ଭାଉଜ, ମୁଁ ଲଙ୍କା ଦେମି ନା। ମୁଁ ଭାଉଜ ଆଙ୍କର ମୁଁ ଦଉଛି।
ଓକେ, ଆମେ ଖାଇସାରି।
ମୋ ବାବା ଟା, ମୋ ମାମା ଟା।
ଓକେ ଫ୍ରେଣ୍ଡ, ଆମେ ତ ଏବେ ବର୍ତ୍ତମାନ ଖାଉଛୁ, ଆଉ ଖାଇସାରିଲା ପରେ ପୁଣି ଦେଖା ହବ।
କାହିଁକିନା ଆମର ଜାଣିଛୁ ଆଜି ଯେହେତୁ ଜନ୍ମଦିନ, ସେଥିପାଇଁ ଆମର ପାଇସ୍ ତିଆରି ଚାଲିଛି।
ନା, ଭାଣିଜି କହିଥିଲା ଯେ ଆଜି ପାୟସ ଖାଇବ ବୋଲି।
ତା ତୁ ବି କହିଥିଲୁ, ତାପରେ ବି ଆମର ଆସିଗଲେ ସବୁ ସମସ୍ତେ
ମୁଁ ତ କାଲି କହିଥିଲି, ମାମୁଁ ଯଦି ପାୟସ ନ କରିବେ ମୁଁ ପଳେଇବି।
ସେଇ
ଯାହା କହୁଛୁ ତୁ ଯଦି ନ କରିବେ ପଳେଇବି।
ମାନେ ଧମକ ଦେଇକି ଦଉଛି। କଣ?
ଆଜି ମୋ ପାଇଁ ପାୟସ ହେଇଛି।
ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ଶାଳୀ ଆମର ନେଇଯାଇଛି ନଳି। ହଁ, ଆଉ ଏଠି ଆମ ଭଉଣୀ ଆଉ ଏଠି ଲାଗି ବସନ୍ତି। ମତେ ଜଣା ପଡ଼ିଲା ଭାଉଜ। ଆଉ ଦେଖନ୍ତୁ, ମାନେ ଭଉଣୀ ଆମର ଆସିଥିଲା, କିନ୍ତୁ ଆସିକି ତାର କାମରେ ଲଗେଇ ଦେଇଛନ୍ତି। ଏଇ ରଙ୍ଗ ନା ଭାଉଜ? ହଁ, ତମେ ଯାହା ମାନଙ୍କୁ ଖଟଉଛ, ମୋ ଭଉଣୀ ମାନଙ୍କୁ ଖଟଉଛ। ଆଣିକି ମୋ ଭଉଣୀ ମାନଙ୍କୁ ଆମେ ଆଣିଛେ, ତାଙ୍କ କାମ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମିଲ୍କ ମେଲ୍କ ପଡୁଛି। ବେଶୀ ମିଠା ହେଲେ ଭଲ ଲାଗିବନି।
ଖାଲି ଖାଇବା ବଢିଆ।
କଥା ମାନୁନାହାନ୍ତି କେହି।
ତୁ ତ ଧମକ ଦବୁ।
ଆଜି ତରକାରୀ ହବ ନା? 4 ଘଣ୍ଟା ହେଲାଣି ବସିଛ। ହଁ ନା, ଆରମ୍ଭ ହେଲା ଏବେ ତରକାରୀ ହବ ନା? ମତେ ବି ତ କାମ କରୁଛ ଆଉ କହୁଛ।
ଆଜି ମୋ ଜନ୍ମଦିନ।
ମୁଁ ଯଦି ଖରାପ ରାନ୍ଧିକି ଦେଇଥାନ୍ତି ଫାଷ୍ଟରୁ, ଆଉ କେବେ ଏଠି ବସିନଥାନ୍ତି।
ଆଜି ମୋ ଜନ୍ମଦିନ ପୂଜା, ମୋ ଜନ୍ମଦିନ ହବନି ଏଥର, ତୋ ଜନ୍ମଦିନ ଭାବିକି ଖାଇଦେ। ପରେ ମୋ ଜନ୍ମଦିନ ତ ଆସିପାରିବୁନି, ଭାବିଦେ ଆମର ଆଜି ମୋ ଜନ୍ମଦିନ।
ଗରମରେ ଝାଳରେ ବୁଡି ଗଲେଣି।
ଆଣୁଛୁ ସେଇ ଏସି ଟା ଖୋଲି ଆଣୁଛୁ ରୁମ୍ ଭିତରୁ।
ମୁଁ କହୁଛି ଗୋଟେ ଏସି ଲଗେଇ ଦିଅ।
ନହେଲେ ପଳେଇବ, ନହେଲେ ପଳେଇବ।
ନହେଲେ ମୁଁ ପଳେଇବି।
ବର୍ତ୍ତମାନ ଆମର ସେଠି ସବୁ ବଢ଼ା ବଢ଼ି ସରିଯାଇଛି, ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଭାଣିଜୀ, ଭାଇ, ଏଠି ଆମର ଭଉଣୀ ବସି ଯାଇଛନ୍ତି। ଆଉ ଏପଟେ ପଟିଆ ସବୁ ଆମର ଫାଙ୍କା ଅଛି। ହଁ, ଆଉ ଯେହେତୁ
ଦେଖନ୍ତୁ ପାୟସଟା ଦେଖନ୍ତୁ।
ଆଜି ଯେହେତୁ ଭଉଣୀମାନେ ଆସିଛନ୍ତି, ସେଥିପାଇଁ ଅଲଣା ଅଛି ନା, ଦେଖ କମ। ଆସ ଆସ, ଏ ଖାଇବା ଆସ।
ଆଉ ଯୋଉ ମିଠା ଖିଆ।
ଭାଉଜର ମିଠା ଖିଆ। ହଁ।
ନା ଲୋ, ଏ ଭାଉଜ ଆଗରେ ବସେଇଦେଲେ ନା, ମୋ ମା ଗାଳି ଦବ।
ଓକେ, ଆସ ଦୀପକ ସାର୍, ବସନ୍ତୁ। ହଁ, ଓ କିସ ହେଇଛି?
କେତେ ଆସେ ବସି, ଆମେ ଖାଇବା ଆସେ ବସି, ତମକୁ ଟିକେ କହିଦବା।
ହଁ।
ଲାଗି ପଡ଼ିଛନ୍ତି, ମୋ ଦେଇକି ଖୋଉଛନ୍ତି। ଆମର ଦିଦି ଜଣେ ଖୋଉଛନ୍ତି, ତାପରେ ଏବେ ଗେଲି ଖାଇବେ। ସମସ୍ତେ ଥରେ ଥରେ ଖୁଆଅ, ସମସ୍ତେ ଥରେ ଥରେ ଖୁଆଅ, ସମସ୍ତେ ଥରେ ଥରେ। ଏ ସମସ୍ତେ ଥରେ ଥରେ ଖୁଆଅ। ପ୍ରଶାନ୍ତ ଭାଇ, ସମସ୍ତେ ଥରେ ଥରେ ଖୁଆଅ ଦିଦିକୁ।
ବେଲାଟା ପିଇ ଦଉନ।
ଏ ଦୀପକ ତା ତରକାରୀ ଧରିକି ବଇଛି।
ହଁ ବେ, ଏବେ ସମସ୍ତଙ୍କୁ ଖାଉଛନ୍ତି। ଦି ଜଣ ନୂଆ ପିନ୍ଧୁଛନ୍ତି, ଦେ ତୋର ବି।
ପଠେଇଛି।